ଦ୍ୱିତୀୟ ବିଷୟକୁ ଏବେ ଆସିବା। ଏ ବିଷୟଟା ଟିକେ ଗରମା ଗରମ ବିଷୟ ଅଛି, ସୌମ୍ୟ ଭାଇଙ୍କ ବିଷୟ। ଏ ବିଷୟଟାକୁ ଯଦି କିଏ ସମସ୍ତେ ଟିକେ ଯଦି ଆଲୋଚନା କରିଥାନ୍ତେ, ଯଦି ଭିତିରିଆ ନେଇକିରି ହେଇପାରିଥାନ୍ତା। କେହି ଏପର୍ଯ୍ୟନ୍ତ କରିନାହାନ୍ତି, ବଡ଼ ଦୁଃଖର କଥା। କିନ୍ତୁ ଆଲୋଚନା କରିବା। ସୌମ୍ୟ ଭାଇଙ୍କ ଘଟଣାରେ ଏସିଏଫ୍ ସୌମ୍ୟରଞ୍ଜନଙ୍କର ଯେଉଁ ହତ୍ୟା ଘଟଣା ହେଇଥିଲା, ତା ଦେହରେ ପଲିଗ୍ରାଫି ଟେଷ୍ଟ ହେଇଛି, ହେଇସାରିଛି, ରିପୋର୍ଟ ବି ଆସି ସାରିଛି। ନିଶ୍ଚିତ ଭାବରେ ରିପୋର୍ଟ ଆସିଛି। ମୁଁ ଗୋଟେ ଦେଖୁଥିଲି, ଗୋଟେ ଭାସ୍କର ଯେଉଁ ଚ୍ୟାନେଲ୍ ଅଛି, ତାଙ୍କର ଯେଉଁ ୱେବ୍ ଚ୍ୟାନେଲ୍, ୱେବ୍ର ଯେଉଁ ପୋର୍ଟାଲଟା ଅଛି, ସେଥିରେ ଦେଖାଯାଉ ଲେଖା ବି ଅଛି, ମୁଁ ସେ ସ୍କ୍ରିନସଟ୍ ବି ରଖିଛି ଯେ କାଳେ ତାଙ୍କର ଯେଉଁ ପଲିଗ୍ରାଫି ଟେଷ୍ଟର ରିପୋର୍ଟ ଅଛି, ସେଇଟା ତାଳମେଳ ଖାଉନି। ତାକୁ ଯାଞ୍ଚ କରୁଛନ୍ତି କିଏ ନା କ୍ରାଇମବ୍ରାଞ୍ଚ। ଆଚ୍ଛା, କ୍ରାଇମବ୍ରାଞ୍ଚ ଯାଞ୍ଚ ସାରିଲେଣି ନା ଅଛି? କ୍ରାଇମବ୍ରାଞ୍ଚ ଏମିତି କେତେ କୋଶ୍ଚିନ୍ ପଚାରିଲେ କି ଯେ ଏପର୍ଯ୍ୟନ୍ତ ତାଳମେଳ ଅଛି କି ନାହିଁ କି କ'ଣ ହେଇଛି, ସେ ବିଷୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି, ପଦାକୁ ଆସିପାରୁନି। ଏ ବିଷୟ ଆପଣଙ୍କ ମନରେ ଆସିବା ଦରକାର। କ୍ରାଇମବ୍ରାଞ୍ଚ ଏମିତି କି କି ଯାଞ୍ଚ କରୁଛି ଯେ ସୌମ୍ୟ ଭାଇଙ୍କର ଯେଉଁ ପଲିଗ୍ରାଫି ଟେଷ୍ଟ, ଯେଉଁ 3 ଜଣ ଡିଏଫ୍ଓ, ବିଦ୍ୟାଭାରତୀ ଆଉ ଯେଉଁ ରୋଷିଆ କୁମ୍ଭ ଯିଏ ଦେଇଛନ୍ତି, ତାଙ୍କର କ'ଣ ଟେଷ୍ଟରେ ଯାଞ୍ଚ ଆସିଛି, ରିପୋର୍ଟ ଆସିଛି, କି ଯାଞ୍ଚ ହେଉଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲାନି ଯେ ପ୍ରକୃତରେ ସେ ଯାଞ୍ଚର ରିପୋର୍ଟଟା ଠିକ୍ ଅଛି କି ଭୁଲ ଅଛି। ସେଠି ଯାଞ୍ଚ ହେଉଛି ନା କେମିତି ବଞ୍ଚାଯିବ ସେ ବ୍ୟବସ୍ଥା ଚାଲିଛି, ଏ ବିଷୟ ଆସିବା ଦରକାର। କାହିଁକିନା କ୍ରାଇମବ୍ରାଞ୍ଚ ଏମିତି କେତେ କୋଶ୍ଚିନ୍ ପଚାରିଥିବ ଯେ ତାକୁ ତାଳମେଳ କରୁଛନ୍ତି, ମୁଁ ବୁଝିପାରୁନି। ଆଉ ଗୋଟେ କଥା, ବୋଧ ହୁଏ କ୍ରାଇମବ୍ରାଞ୍ଚ ଅନୁଭବ କରିଛି ବିଦ୍ୟାଭାରତୀଙ୍କର ପରୀକ୍ଷା ଚାଲିଛି, କାଳେ ପରୀକ୍ଷାରେ ଡିଷ୍ଟର୍ବ ହେବ, ସେ ଯାଞ୍ଚ ରିପୋର୍ଟଟା କାଳେ ଦେଇଦେଲା ପରେ, ସେଇଥିପାଇଁ ବୋଧେ ଅପେକ୍ଷା କରିଛନ୍ତି ବିଦ୍ୟାଭାରତୀଙ୍କର ପରୀକ୍ଷା ସରିଲା ପରେ ଫଳ ବାହାରିଲା ବେଳକୁ ଇଏ କ୍ରାଇମବ୍ରାଞ୍ଚ ବୋଧେ ସେ ଯେଉଁ ପଲିଗ୍ରାଫି ଟେଷ୍ଟର ଫଳ ଦେଖେଇବେ, ଏ ବି ହେଇପାରେ। କାହିଁକି ନା ଗୋଟେ କ୍ରାଇମବ୍ରାଞ୍ଚର ରିପୋର୍ଟର ଯେତିକି ଆସିଥିବ, ମୁଁ ପୂର୍ବରୁ ବି କହିଥିଲି, ଯେଉଁଦିନ ହିଁ କହିଥିଲି ତା ପରଦିନ ସୌମ୍ୟ ଭାଇଙ୍କର ବାପା, ତାଙ୍କର ସମ୍ପର୍କୀୟମାନେ ଯାଇକରି କ୍ରାଇମବ୍ରାଞ୍ଚ ଅଫିସକି ଯାଇଥିଲେ। ସେମାନେ କ୍ରାଇମବ୍ରାଞ୍ଚ ଅଫିସରେ କହିକି 90 ଦିନର ସମୟ ମଧ୍ୟ ଆଣିଲେ। ଆଚ୍ଛା, 90 ଦିନ ସମୟ ଭିତରେ କ'ଣ ହେବ? ବୋଧ ହୁଏ ବିଦ୍ୟାଭାରତୀଙ୍କର ପରୀକ୍ଷା ଅଛି, କାହିଁକିନା ଡିଏଫ୍ଓଙ୍କୁ ତ ଫସେଇ ପାରିବେନି, ଡିଏଫ୍ଓ ତ ସରକାରୀ ଲୋକ ନା, ତାଙ୍କୁ ଫସେଇ ପାରିବେନି। 90 ଦିନର ମହଲତ ଏଇଥିପାଇଁ ମାଗିଛନ୍ତି, ବିଦ୍ୟାଭାରତୀଙ୍କର ପରୀକ୍ଷା ଚାଲିଛି, ସେ ପରୀକ୍ଷା ସରିଲା ପରେ, ତାଙ୍କ ରେଜଲ୍ଟ ବାହାରି ସାରିଲା ପରେ ସେ ରେଜଲ୍ଟକୁ ଦେଖିକି ବୋଧେ ପଲିଗ୍ରାଫି ଟେଷ୍ଟର ରିପୋର୍ଟଟା ବାହାରି କରିବେ। ଆଉ କ'ଣ ଅଛି ନା ଆଉ କ'ଣ ଅଛି? ଆଦିତ୍ୟ ଦାସଙ୍କର ସବ୍ୟସାଚୀ ଚୌଧୁରୀ କହିଲେ, ଭାଇ ତୁମେ କିଛି କରୁଛ ନା ଖାଲି ଲାଇଫ୍ରେ ଆସି ଗପୁଛ, ବୁନି ଗପୁଛ, ବୁନି ରହୁଛ? ନାଇଁ, ବୁନି ରହୁଛ ମାତେ। ଆଦିତ୍ୟ ଦାସ କେସ୍ କ'ଣ ହେଲା? କେସ୍ କ'ଣ ହେଲା ମାନେ ଆପଣ ଜାଣିନାହାନ୍ତି? ଆପଣ ଜାଣିଥିବେ ନା, ମୁଁ ଜାଣିଛି। ହେଲେ ମୁଁ କହୁଛି, ମୁଁ ଜାଣିଛି ନା। ଆଉ କ'ଣ ହେଲା କ'ଣ ସବୁ କଥା ଏଇଠି ପଚାରେ? ମୁଁ ଲେଖିଛି ଦୁଇଟା ବିଷୟରେ, ପୁଣି ଆପଣ ସେ ବିଷୟରେ ପଚାରୁଛନ୍ତି ପ୍ରଶ୍ନ। ପରୀକ୍ଷା ଦେବାକୁ ଯିବେ ସାହିତ୍ୟ ବିଷୟ, ଆପଣ ପ୍ରଶ୍ନ ଉତ୍ତର ଖୋଜିବେ ଜାଣି ଗଣିତରେ ମୁଁ ଦେଇଥାନ୍ତି, ସେଗୁଡ଼ା ସବୁ ଦେଇହେବ ନା। ତ ଏଇ ଯେଉଁ ରିପୋର୍ଟଟା ଆସିବା କଥା, ସେ ରିପୋର୍ଟଟା କାହିଁକି ଆସିପାରୁନି? ରିପୋର୍ଟଟା ଯଦି ହଁ ପଚାରନ୍ତେ ରିପୋର୍ଟଟା କାହିଁକି ଆସୁନି, ମୋତେ କହିଥାନ୍ତେ। ମୁଁ ତ କ୍ରାଇମବ୍ରାଞ୍ଚ ଅଫିସର ନୁହଁ ନା, ପ୍ରଶ୍ନ ତ ଉଠାଇ ପାରିବା ନା। ତ ମୂଳ କଥା ହେଉଛି ଆଦିତ୍ୟ ଦାସଙ୍କ ଘଟଣାରେ, ହଁ, ସବ୍ୟସାଚୀ ଚୌଧୁରୀ କହିଲେ ଆଦିତ୍ୟ ଦାସ କେସ୍ରେ ବି ବହୁତ ଗପୁଥିଲ। ହଁ, ମୁଁ ତ ଗପୁଥିଲି ବୋଲି ତ ଆଜି ପର୍ଯ୍ୟନ୍ତ ଏ କେସ୍ ଚାଲିଛି ନା। ଯଦି ନ ଗପିଥାନ୍ତି କ'ଣ ଏ କେସ୍ ଚାଲିଥାନ୍ତା? ଖୋଲା କଥା। ମୁଁ ତ କ୍ରେଡ଼ିଟ୍ ନେଉଛି, ମୁଁ କଲର୍ ଟେକିକି କ୍ରେଡ଼ିଟ୍ ନେଉଛି ସବ୍ୟସାଚୀ ଚୌଧୁରୀ ଯେ ଆଦିତ୍ୟ ଦାସଙ୍କ କେସ୍ ଯଦି ମୁଁ ନ ଗପିଥାନ୍ତି, ଆଜି ଏତେ ଏତେ ଦିନ ପର୍ଯ୍ୟନ୍ତ ଏ କେସ୍ ନଥାନ୍ତା କି ଆଜି ବି ଆପଣ ପଚାରି ନଥାନ୍ତେ ଆଦିତ୍ୟ ଦାସ କେସ୍ରେ କ'ଣ ହେଲା। ସେଇଦିନ ସେଇ 2-3 ଦିନ ଭିତରେ କାମ ସରିଯାଇଥାନ୍ତା। ତେଣୁ ଗପିଛି ବୋଲି ମୋତେ ଧନ୍ୟବାଦ ଦିଅନ୍ତୁ, ବୁଝିପାରିଲେ କି? କହିବା କଥା ନୁହେଁ, ବାଧ୍ୟ ହେଇକରି କହୁଛି। ତେଣୁ ସେ ବିଷୟକୁ ଆପଣ ଯାଆନ୍ତୁନି। ମୁଁ ଗପିଛି ବୋଲି ମୁଁ ଜାଣିଛି, କାହିଁକି ଗପିଛି ମୁଁ ଜାଣିଛି। ନ ଗପିଥିଲେ କ'ଣ ଯାଇଥାନ୍ତେ କି? ତେଣୁ ଆଜି ନ ଗପିଥିଲେ କ'ଣ ଇଏ କେସ୍ ଏତେ ବାଟ ଯାଇଥାନ୍ତେ କି? ତେଣୁ ସେ ଜିନିଷକୁ ଜମା ସେଭଳିଆ ଭୁଲ ଭାଲ କଥାବାର୍ତ୍ତା ମୋ ସାମ୍ନାରେ କରିବେ ନା। ମୁଁ ଆପଣଙ୍କ ଭଳିଆ ମୂର୍ଖ ନୁହଁ, ବୁଝିଲେ କି? ତେଣୁ ଟିକେ ହସିଦିଅ, ହଁ, ଛାଡ଼ିଦିଅ। ତ ଏଇ ଯେଉଁ ରିପୋର୍ଟଟା, ପଲିଗ୍ରାଫି ରିପୋର୍ଟଟା କାହିଁକି ଆସିପାରୁନି ପଦାକୁ? ମୋତେ ଲାଗୁଛି ବୋଧହୁଏ ସେଇଥିପାଇଁ 90 ଦିନର ସମୟ ନେଇଛନ୍ତି ଏବଂ ଆକୁ ଆତ୍ମହତ୍ୟାର ରୂପ ବା ମାନସିକ ରୂପରେ ଚାପ ପକାଇବା ବାହାନା କରିକିରି ବିଦ୍ୟାଭାରତୀଙ୍କର ଯେଉଁ ପରୀକ୍ଷା ଚାଲିଛି, ସେ ରେଜଲ୍ଟ ବାହାରି ସାରିଲା ପରେ ତାକୁ ଦେଖେଇକିରି ସେ ସମୟ ବେଳକୁ ପଲିଗ୍ରାଫି ଟେଷ୍ଟଟା ରିପୋର୍ଟଟା ପ୍ରକାଶ ହେବ। ଅର୍ଥାତ୍ ଆଦିତ୍ୟ ଦାସଙ୍କ ଘଟଣାରେ ଯେଉଁଦିନ ରିପୋର୍ଟଟା ବାହାରିଲା, ତାର ଗୋଟେ ଦିନ ପରେ ସମସ୍ତେ କହିଲେ ଯେ ନାଇଁ, ସେ ରିପୋର୍ଟରେ କିଛି ବି ଆସୁନାହିଁ।
ଯଦି ସେ ପଲିଗ୍ରାଫି ଟେଷ୍ଟଟା ସେଇ ସମାନ ଏ ଦାସ କେସ୍ରେ, ଇଏ ଯେଉଁ ସୌମ୍ୟ ଭାଇଙ୍କର ଯେଉଁ ଏସିଏଫ୍ ସୌମ୍ୟଙ୍କ କେସ୍ରେ କାହିଁକି ସେ ରିପୋର୍ଟଟା ବାହାରି ଆସିପାରୁନାହିଁ?